କୂଳ କୁଣ୍ଡଳିନୀ ଜାଗ୍ରତ ବାବୁ ହୋଇବ ଯେବେ ରେ ବାବୁ, ହୋଇବ ଯେବେ, ସକଳ ସିଦ୍ଧି ତୁ ଲଭିବୁ ତାହା ଶୁଣ ତୁ ଏବେ। ତେଣୁ କୂଳ କୁଣ୍ଡଳିନୀ ଯେପର୍ଯ୍ୟନ୍ତ ଜାଗ୍ରତ ନ ହୋଇଛି, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। କୁଣ୍ଡଳିନୀ କ'ଣ ନା, କୁଣ୍ଡଳିନୀ ଗୋଟେ ଶକ୍ତି। ତେଣୁ ସିଏ କ'ଣ କରେ ନା, ସିଏ ଶୋଇଛି ଆଧାର ଚକ୍ରରେ, ମୂଳାଧାର ଚକ୍ରରେ। କୁଣ୍ଡଳିନୀ ଶକ୍ତି ବାଣଲିଙ୍ଗକୁ 3.5 ଗରା, ସାର୍ଧ ତ୍ରି, ଅର୍ଥାତ୍ 3.5 ଘେରା ଗୁଡ଼େଇ ହେଇକି ନିଜ ଲାଞ୍ଜକୁ ନିଜ ମୁଖରେ କାମୁଡ଼ିକି ସେ ଜାଗା ଉପରେ ସେ ଶୋଇଛି। ତେଣୁ ସିଏ କ'ଣ ହେବ ନା, ଯେତେବେଳେ ତାକୁ ଆମେ ଜାଗ୍ରତ କରିଦେବା, ସିଏ କ'ଣ ହେବ ନା, ନିଶ୍ଚିନ୍ତ ଉପରକୁ ଉଠିବ। ବାଟ ପାଇବନି ନା, ତାର ତ ଗୋଟିଏ ବାଟ, ଯେଉଁ ବାଟରେ ଯେଉଁ ଧର ଗୋଟେ ଗାତରେ ଗୋଟେ ସାପ ପଶିଛି, ତାକୁ ଆମେ ଯଦି ତାକୁ ଡିଷ୍ଟର୍ବ କରିବା, ସେ ଯେଉଁ ବାଟେ ପଶିছে ସେ ସେଇ ବାଟେ ବାହାରିବ ନା ଆଉ। ତେଣୁ ସେ ଯେଉଁ ବାଟେ କୁଣ୍ଡଳିନୀ ଶକ୍ତି ପଶିଛି, ସେ ସେଇ ବାଟେ ବାହାରିବ। ଆଚ୍ଛା, କୁଣ୍ଡଳିନୀ ଶକ୍ତିକି କେମିତି ଆମେ ଆଘାତ କରିବା? ସେ ସାପଟାକୁ ପୁଣି ଆଘାତ କଲେ ସିନା ଫଁ କରି ଉଠିବ। ସେ ସାପଟାକୁ କେମିତି ଆଘାତ କରିବା ନା, ହେଉଛି କ'ଣ, ସିଦ୍ଧ ଆସନରେ ବସିଲେ ସିଦ୍ଧ ହେବ ସମୀରରେ, ସିଦ୍ଧ ହେବ ସମୀର। ମୂଳାଧାର ଚାପି ବସିବୁ ବାମ ଗୋଇଠି ଠାର, ସ୍ୱାଧିଷ୍ଠାନେ ଦକ୍ଷ ପାଦକୁ ନେଇ ଧୀରେ ଚାପିବୁରେ ନେଇ ଧୀରେ ଚାପିବୁ, ସୋଜା ହୋଇଯିବ ସେ ସର୍ପ ଶୂନ୍ୟ ପୁର ଦେଖିବୁ। ଅଛନ୍ତି ସେ ଶୂନ୍ୟ ପୁରରେ ଶୂନ୍ୟ ବାସି ଠାକୁରରେ, ଶୂନ୍ୟ ବାସି ଠାକୁର। 49 ସ୍ଥିର 50 ହେଲେ ହୋଇବୁ ଧୀର। କ'ଣ ବୁଝିପାରିଲେ ନା? ତେଣୁ ଏଇ ଯେଉଁ 50 ଅକ୍ଷର ଷଡ଼ଚକ୍ରରେ ଚାଲିଛି, ସେଗୁଡ଼ା ସବୁବେଳେ ପାଇଁ ଚଞ୍ଚଳ, ଅହରହ ଚଞ୍ଚଳ ହେଇକି ମନକୁ କ'ଣ ସବା ସମୁଦାୟ ଶରୀରକୁ ସିଏ କ'ଣ କରୁଛନ୍ତି ନା, ତୁମକୁ ଚଞ୍ଚଳ ସୃଷ୍ଟି କରୁଛନ୍ତି। ସେ 50 ଚକ୍ର ଯେତେବେଳେ ତୁମେ ଚକ୍ରରେ ବାନ୍ଧି ବାନ୍ଧି ଯିବ, ସେ ଯାଇକି ସ୍ଥିର ହେଲେ ଶରୀର ସ୍ଥିର ହେବ। ଏତେ ବଡ଼ କଥା ସଂସାର ଲୋକ କରିପାରିବେନି। କହିଲେ ସେଗୁଡ଼ା ସବୁ କ'ଣ ଦରକାର, ଆମେ କେମିତି କ'ଣ କରିବୁ ଏତେ କଥା, ଏଗୁଡ଼ା ସବୁ ଆମେ କରିପାରିବୁ ନାହିଁ। କିନ୍ତୁ ତାର କେତେ ସହଜ ଉପାୟ ଅଛି, ଅତି ସହଜ ଉପାୟ ଅଛି। ଆମର ଅବଧୂତ ହେଉଛି ଗୋଟେ ଶ୍ରେଷ୍ଠ କର୍ମ। ହିନ୍ଦୁ ଶାସ୍ତ୍ରରେ ଅବଧୂତ ହେଉଛି ଶ୍ରେଷ୍ଠ କର୍ମ, ଆଉ ଅନ୍ୟ କର୍ମ ଗୁଡ଼ିକ ସବୁ ଶ୍ରେଷ୍ଠ ନୁହନ୍ତି, ନିକୃଷ୍ଟ। କାରଣ କ'ଣ, ମୁଁ କାହିଁକି ଏ କଥା ଦମ୍ଭର ସହକାରେ କହୁଛି ନା, ଭାଗବତକୁ ଆମେ କୁହନ୍ତି ପରମଶାସ୍ତ୍ର ଭାଗବତ। ପରମଶାସ୍ତ୍ର ମାନେ ଶ୍ରେଷ୍ଠ ଶାସ୍ତ୍ର। ଏ ପରମଶାସ୍ତ୍ରରେ କୌଣସି ଧର୍ମ ଯେତେ ସବୁ ବିଭିନ୍ନ ପ୍ରକାର ହିନ୍ଦୁରେ ସବୁ ନାନା ପ୍ରକାର ଗୁରୁ ବୋଲଉଛନ୍ତି, ନାନା ପ୍ରକାର ବାଦ ବାହାରୁଛି, କୌଣସି କଥା ଭାଗବତରେ ନାହିଁ। ଭାଗବତରେ କ'ଣ ଅଛି ନା, ଭାଗବତରେ ଅଛି ଅବଧୂତ କଥା, ଅବଧୂତ 24 ଗୁରୁ କଥା। କାହିଁକି ନା, ଯେତେବେଳେ ଯଦୁରାଜା ସିଏ ଦେଖିଲେ ସଂସାର କାର୍ଯ୍ୟରେ ବ୍ୟସ୍ତ, ରାଜକାର୍ଯ୍ୟରେ ବ୍ୟସ୍ତ, ମନରେ ଭାରି ବିଷଣ୍ଣ, ମନ ଭିତରେ ତାଙ୍କର ମାନେ ଦୁଃଖ ସବୁବେଳେ ପାଇଁ, ରାଜକାର୍ଯ୍ୟରେ ରହିଛନ୍ତି, ବିଭିନ୍ନ ପ୍ରକାର ଜଞ୍ଜାଳରେ ରହିଛନ୍ତି। ସିଏ କ'ଣ କରିଥିଲେ ନା, ତାଙ୍କ ରାଜ ସିଂହାସନରେ ସେ ବସିଛନ୍ତି। ଏହି ସମୟରେ ଦେଖିଲେ ସେଇ ରାଜବାଟୀ କଡ଼ ଦେଇ ଗୋଟେ ରାସ୍ତା ଯାଇଛି। ସେଇ ରାସ୍ତାରେ ଜଣେ ସନ୍ନ୍ୟାସୀ, ସିଏ କୌପିନୀ ପିନ୍ଧିଛନ୍ତି, ପୃଥୁଳ ଶରୀର, ଖଡ଼ମ ପିନ୍ଧିଛନ୍ତି, ହାତରେ କମଣ୍ଡଳୁ ଏବଂ ପ୍ରସନ୍ନ ବଦନ, ବହୁତ ସୁନ୍ଦର ଚେହେରା, ସୁନ୍ଦର ମୁଖ, ମନରେ ଭାରି ପ୍ରସନ୍ନତା। ସିଏ କ'ଣ ନା ଆନନ୍ଦରେ ସିଏ ସେଠି ଚାଲିଛନ୍ତି। ଗଲା ପରେ ଯଦୁରାଜା ଦେଖିଲେ, କହିଲେ ଆରେ ମୁଁ ଗୋଟେ ରାଜ୍ୟର ରାଜା, ଏତେ ବଡ଼ ଧନର ଅଧିକାରୀ, ଏତେ ଲୋକଙ୍କର ସମ୍ମାନର ପୂଜ୍ୟ ମୁଁ, ହେଲେ ମୋ ମନରେ ଟିକେ ହେଲେ ଶାନ୍ତି ନାହିଁ। ଇଏ ତ ବହୁତ ସୁନ୍ଦର ହିସାବରେ ଯାଉଛନ୍ତି ନା, ପୁରା ସୁନ୍ଦର। କ'ଣ ଇଏ କେଉଁଠୁ ଏ ଫର୍ମୁଲାଟା ପାଇଲେ ଯେ ସେ ଏତେ ସୁନ୍ଦର ହିସାବରେ, ତାଙ୍କର କିଛି ଚିନ୍ତା ନାହିଁ, ସଂସାର ବାସନା ନାହିଁ, କିଛି ନାହିଁ, ସେ ଅତି ସୁନ୍ଦର ହିସାବରେ ଚାଲିଛନ୍ତି ପ୍ରସନ୍ନରେ। ସେଇ ଫର୍ମୁଲାଟା ମୋର ଦରକାର। କେଉଁ ଫର୍ମୁଲାରେ ଇଏ ଏଇ ଯେଉଁ ସୁନ୍ଦର ମନ ଭିତରେ ଯେଉଁ ପ୍ରସନ୍ନ ବଦନ ସେ କରିଛନ୍ତି, ସେ କେଉଁ ଫର୍ମୁଲାରେ ଏଇଟା କରୁଛନ୍ତି, ସେଇ ଫର୍ମୁଲାଟା ମୋର ଦରକାର। ତେଣୁ ସିଏ କ'ଣ କଲେ ନା, ଯାଇକି ତାଙ୍କ ପାଦ ତଳେ ପଡ଼ିଲେ, ପଡ଼ିକି ପାଦ ପୂଜା କଲେ, ତାଙ୍କ ରାଜ ଦରବାରକୁ ଡାକିଲେ, ଡାକିକି ବସେଇଲେ। ବସେଇ ସାରିଲା ପରେ ପ୍ରଶ୍ନଟି ପଚାରିଲେ ଯେ ଆପଣ ଏ ଯେଉଁ ସୁନ୍ଦର ଶରୀର, ପ୍ରସନ୍ନ ବଦନ ବହିଛନ୍ତି, ମୁଁ ଏତେ ମାନେ ବିଶାଳ ବଡ଼ ରାଜ୍ୟର ସାମ୍ରାଜ୍ୟର ଅଧିକାରୀ ହେଲେ ମଧ୍ୟ ମୋ ମନ ଭିତରେ ଟିକେ ହେଲେ ସୁଖ ନାହିଁ, ଏହାର କଥା କ'ଣ? ଏ କଥାଟା ରଖିକି କହିବି ପରେ ଆଉ ଗୋଟିଏ କଥା କହୁଛି। ଆମ କଳିଯୁଗରେ ଯେ ଭୁବନେଶ୍ୱରରେ ଗୋଟେ ରିଜନାଲ୍ ରିସର୍ଚ୍ଚ ଲାବୋରେଟୋରୀ ଅଛି। ସେ ଲାବୋରେଟୋରୀରେ ଜଣେ ସାଇଣ୍ଟିଷ୍ଟ ଥାଆନ୍ତି। ଯଦି ସାଇଣ୍ଟିଷ୍ଟ ଥାଆନ୍ତି, ସିଏ ତାଙ୍କର କ୍ୱାର୍ଟରରେ ସିଏ ଅଛନ୍ତି, ଫ୍ୟାନ୍ ସବୁ ଲଗେଇଛନ୍ତି।
କିନ୍ତୁ ଏତେ ପ୍ରବଳ ଗରମ ଯେ ସେ ଗରମରେ ଶୋଇପାରୁନାହାନ୍ତି, ଛଟପଟ ହେଉଛନ୍ତି, କିନ୍ତୁ ବାହାରକୁ ଆସିପାରୁନାହାନ୍ତି। କାହିଁକିନା ବାହାରେ ଯଦି ଆସି କେଉଁଠି ଶୋଇବେ, ତାଙ୍କ ଭିତରକୁ ଚୋର ନେଇଯିବ ତାଙ୍କ ଯେଉଁ ଜିନିଷପତ୍ର ସବୁ। ତେଣୁ ଘର ଭିତରୁ ବାହାରକୁ ଆସିପାରୁନାହାନ୍ତି ଆଉ ଭିତରେ ବି ରହିପାରୁନାହାନ୍ତି। ଏମିତି ଛଟପଟ ହେଉଛନ୍ତି। ରାତି ପ୍ରାୟ 12ଟା 1 ହେଇଗଲାଣି। ସେ ଦେଖିଲେ ସେଇ ମାନେ କଲୋନୀର ଗୋଟେ ପଡ଼ିଆ ଅଛି। ସେ ପଡ଼ିଆ ଉପରେ ଗୋଟେ ଗଛ ଅଛି, ବର ଗଛ କି ଓସ୍ତ ଗଛ କ'ଣ ଗୋଟେ ବଡ଼ ଗଛ ଅଛି। ଜଣେ ଟ୍ରଲିବାଲା ସିଏ କ'ଣ କଲା ନା, ତାର କ'ଣ ଖାଇଛି, ମଦ ଖାଇ କି ଯାହା ଖାଉ, ତାର କିଛି ଖାଇଦେଇକି, ବାହାରୁ ଖାଇଦେଇକି ଆସିକି ଟ୍ରଲିଟାକୁ ଥୋଇଦେଲା। ଆଉ ସେ ଗାମୁଛାରେ ଝାଡ଼ି ଦେଇକି ସେଟା ଆରାମସେ ପଡ଼ିଗଲା, ଶାନ୍ତିରେ ଶୋଇଗଲା। ୟାଙ୍କ ମନ ଭିତରେ ବୈରାଗ୍ୟ ଉଦୟ ହେଲା। ଇଏ କହିଲା, ଆରେ ମୁଁ ଏତେ ଟଙ୍କା ପାଉଛି, ଏତେ ବଡ଼ ସାଇଣ୍ଟିଷ୍ଟ ଗୋଟେ, ଏତେ ଜିନିଷପତ୍ର ମୋ ପାଖରେ ଅଛି, ଅଥଚ ମୁଁ ଟିକେ ଶାନ୍ତିରେ ଶୋଇପାରୁନି। କିନ୍ତୁ ତାର ତ କିଛି ନାହିଁ। ଦିନ ମଜୁରିଆ ଭଳିଆ ଖଟିଲା, ଯାହା ପାଇଲା ତାର ଗଣ୍ଡେ ଖାଇଲା, ଖାଇଦେଇକି ହୋଟେଲରେ ଖାଇଦେଲା, ଆସିକି ଗାମୁଛା ପକାଇଦେଲା, ତାର ଆରାମସେ ଶୋଇଲା। ତେଣୁ ସିଏ ତ ସବୁଠୁ ମାନେ ସୁଖୀ, ଆଉ ଆମେ କେମିତି ସୁଖୀ ହେବା? ୟାର ଗୋଟେ ଛୋଟିଆ ଗପ ଅଛି, ମୁଁ କହୁଛି, ତାପରେ ସେ କଥା ଉପରକୁ ଯିବା। ପିଲାଦିନେ ମୁଁ ପାଠ ପଢ଼ୁଥିଲି ସ୍କୁଲ କଲେଜରେ ଯେ ଇଂରାଜୀରେ ତା ନାଁ ହେଉଛି ଏନଚାଣ୍ଟେଡ଼ ସାର୍ଟ, ଅର୍ଥାତ୍ ତମେ ସୁଖର ଜାମା। ସୁଖ ଜାମା କ'ଣ, ମୁଁ ସେଟାକୁ ଆପଣମାନଙ୍କୁ କହିବି। ଯେ ଜଣେ ରାଜା, ସିଏ ଭୋଗ ବିଳାସରେ ମାତିକି ରହିଲେ। ଭୋଗ ବିଳାସରେ ମାତି ସାରିଲା ପରେ ସିଏ ଆଉ ରାଜକାର୍ଯ୍ୟକୁ ଆସିଲେନି। ତ ସବୁବେଳେ ପାଇଁ ରାଜ ରାଣୀ ହଂସପୁରରେ ରହିଲେ, ରାଜକାର୍ଯ୍ୟ ଆଉ କଲେନି। ମନ୍ତ୍ରୀମାନେ ଚିନ୍ତା କଲେ, କ'ଣ ଘଟଣା, ରାଜା ତ ଆସୁନାହାନ୍ତି, ରାଜକାର୍ଯ୍ୟ ଆଉ ହେବ କେମିତି? କିନ୍ତୁ ସିଏ ଅଳସୁଆ ହେଲେ କିଏ ରଜା, ବସି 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 ତାଙ୍କ ଦେହରେ କିଛି ରୋଗ ନାହିଁ। ସିଏ ଭାବିଲେ ମୁଁ ଗୋଟେ ରୋଗୀ, ମୋର କିଛି ଗୋଟେ ରୋଗ ହେଇଯାଇଛି। ତେଣୁ ସେ ମନ୍ତ୍ରୀମାନଙ୍କୁ କହିଲେ ଯେ ତମେ ଗୋଟେ ବୈଦ୍ୟ ଡାକିକି ଆଣ, ଯିଏ ମୋର ରୋଗକୁ ଭଲ କରିବ। ବୈଦ୍ୟମାନେ ଆସିଲେ। ବୈଦ୍ୟମାନେ ଆସି ଯେତେବେଳେ ଦେଖିଲେ ନାଡ଼ି ଚିପିକି ଯେ ତାଙ୍କର କିଛି ରୋଗ ନାହିଁ, ରଜା ବୁଝା ତାଙ୍କ ବିଚାର ଆଖି ବୁଜା, କହିଲେ ଦିଅ ତାକୁ ଶୂଳିରେ ଦେଇଦିଅ। ସମସ୍ତେ ଏମିତି ଶୂଳିରେ ବହୁତ ରଜା ଗଲେ। ଯାଇସାରିଲା ପରେ ଦୁଇଟା ଭଣ୍ଡ ଟୋକା, ଦୁଇ ଜଣ ଭାରି ଠକ ଦୁଇଟା, ସିଏ ଆସିକି ପହଞ୍ଚିଲେ। ପହଞ୍ଚି କହିଲେ, ଠିକ୍ ଅଛି, ଆମେ ରଜାଙ୍କର ରୋଗକୁ ଭଲ କରିଦେବୁ। ନା ହଁ, ତୁମେ କ'ଣ ମେଡ଼ିସିନ ଫେଡ଼ିସିନ ଦିବ? କହିଲା, ମେଡ଼ିସିନ ତ ଦେମୁ, ଆଗେ ଆମ କଥା ତୁମେ ବୁଝ, ତାପରେ ଆମେ କରିବୁ। କ'ଣ କଥା ବୁଝିବ? ନା ରଜାଙ୍କୁ ଯେଉଁ ରୋଗ ହେଇଛି, ସେ ରୋଗ ଗୋଟେ ସୁଖୀ ଲୋକର ଜାମା ଯଦି ଆଣିକି ପିନ୍ଧେଇ ଦେବ, ତାହେଲେ ସିଏ ଭଲ ହେଇଯିବ। କହିଲେ, ରଜା ହସିଲେ, କହିଲେ, ଆରେ ଏତେ ଏତେ ବଡ଼ ବୈଦ୍ୟ ଗଲେଣି, କ'ଣ ତୁ କହୁଛୁ ସୁଖୀ ଲୋକର ସାର୍ଟ? ନା, ଆପଣ ସୁଖୀ ଲୋକର ସାର୍ଟ ଗୋଟେ ଆଣି ପିନ୍ଧି ଦିଅନ୍ତୁ, ଆପଣଙ୍କ ରୋଗ ଭଲ ହେଇଯିବ। ଦୌଡ଼ିଲେ ଘୋଡ଼ା ଧରିକି ସବୁ ପାଇକମାନେ ଦୌଡ଼ିଲେ, ଚାରିଆଡ଼େ ବୁଲିଲେ, ଯାଇ ସମସ୍ତଙ୍କ ଘରେ ଘରେ ପଚାରିଲେ, କ'ଣ ତୁମେ ସୁଖୀ ନା? କିଏ କହୁଛି, କହିଲା, ଆଜ୍ଞା ସୁଖୀ କ'ଣ, ମୋର ଗୋଟେ 12 ବର୍ଷର ପୁଅ ଆଜ୍ଞା ମରିଗଲା, ମୁଁ କେମିତି ସୁଖୀ ହେମି? ଆଉ ଜଣକୁ ଯାଇ ପଚାରିଲେ, ଆଜ୍ଞା ସୁଖୀ କ'ଣ, ମୁଁ ତ ଝିଅ ବାହାଘରଟା କରିପାରୁନି, ମୁଁ କେମିତି ସୁଖୀ ହେଲି? ଆଉ ଜଣକୁ ଘରକୁ ଗଲା, ଆଜ୍ଞା ମୁଁ ତ ଖାଇବାକୁ ପାଉନି, ମୁଁ କେମିତି ସୁଖୀ? ଏମିତି ବୁଲି ବୁଲି ସମସ୍ତଙ୍କ ରାଜ୍ୟ ସାରା ବୁଲିଲେ, ସୁଖୀ ଲୋକ କେଉଁଠୁ ଗୋଟେ ପାଇଲେ ନାହିଁ। ଯେମିତି ନ ପାଇଲେ, ସେଇଠୁ ମନ ବିରସରେ ସନ୍ଧ୍ୟା ହେଇଗଲା, ଫେରୁଛନ୍ତି ଯେ ସୁଖୀ ଲୋକ କେଉଁଠୁ ପାଇବେ? ସେଇଠୁ କ'ଣ ହେଲା ନା, ଦେଖିଲେ ଗୋଟେ ଗାଁ ଶେଷ ମୁଣ୍ଡରେ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ। ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇ ଆସୁଛି। ସେ ପଡ଼ିଆରେ ଗୋଟେ ଗଛ ଅଛି। ସେ ଗଛ ମୂଳେ ଜଣେ ଭିକାରୀ ବସିଛି। ଭିକାରୀ ବସିକି ସିଏ ହୁଇସିଲ ମାରୁଛି ଏବଂ ତାର ଯାହା ମନକୁ ଆସୁଛି ତାର ଗୀତ ବୋଲି ଚାଲିଛି। ଆଉ ଏମାନେ କହିଲେ, ଆରେ ଇଏ ତ କ'ଣ ଆନନ୍ଦରେ ଗୀତ ବୋଲୁଛି, ଚାଲନ୍ତୁ ଯିବା ତାକୁ ପଚାରିବା। ସେଇଠୁ ଯାଇକି ରାଜ କର୍ମଚାରୀ ପହଞ୍ଚିଲେ। ପହଞ୍ଚି ପଚାରିଲେ, କ'ଣ ତୁମେ ସୁଖୀ ନା? କହିଲା, ଆଉ ମୁଁ କ'ଣ ଦୁଃଖୀ? ଆଉ ତାହେଲେ ତ ସୁଖିଆ ଭାଇ, ଗୋଟେ କଥା କର, ଆମେ ରାଜ୍ୟ ସାରା ବୁଲିଲୁଣି, କେଉଁଠି ସାର୍ଟ ପାଉନୁ। ରଜାଙ୍କର ରୋଗ ହେଇଛି, ସେ ସାର୍ଟ ଭଲ ହେବ, ସାର୍ଟ ପିନ୍ଧିଲେ ରଜା ଭଲ ହେବେ, ଆଉ ତୋ ସାର୍ଟଟା ଟିକେ ଦେ। ସିଏ କ'ଣ କଲା ନା, ଠୋ ଠୋ ହେଇକି ହସିଲା, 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 ହସିଲା ଏବଂ ସେ ଘାସରେ ଗଡ଼ିଗଲା, ଗଡ଼ିଗଲା, ଗଡ଼ି ଆସିଲା, ହସୁଛି, ଗଡ଼ିଗଲା, ଗଡ଼ି ଆସିଲା। କହିଲା, କିରେ କି ତୁ ହସୁଛୁ କାହିଁ? ନା ଆଜ୍ଞା ମୋର ସାର୍ଟ ନାହିଁ। ଚିନ୍ତା କରନ୍ତୁ, ସିଏ ହେଉଛି ପରମ ସୁଖୀ, ତାର କିଛି ଚିନ୍ତା ନାହିଁ, ସାହୁ ମହାଜନ ଖାତକ ନାହିଁ, କି କେଉଁଠି ଋଣ କରିଛି ନାହିଁ, ପିଲା ଛୁଆ ନାହିଁ, ପୁଅ ଝିଅ ନାହିଁ, ଗଣ୍ଡେ ମାଗୁଛି ସେ ଖାଉଛି, କିନ୍ତୁ ପରମ ସୁଖୀ, କାହିଁକିନା ମାଇଣ୍ଡରେ ମନରେ ତାର କିଛି ଟେନସନ୍ ନାହିଁ। କିନ୍ତୁ ହେଲେ ତାର ସାର୍ଟ ନାହିଁ ଯେ, ଆଉ ସେ ତ ଯାହା ଆଣିଲା ଗଣ୍ଡେ ଖାଇଲା, ତା ଦେହକୁ ହେଲାନି, ସେ ସାର୍ଟ ଆଣିବ କେଉଁଠୁ, ପିନ୍ଧିବ କ'ଣ? ତେଣୁ ଏ ରାଜକର୍ମଚାରୀମାନେ ରଜାଙ୍କ ପାଖରେ ପହଞ୍ଚିଲେ। ରଜା କହିଲେ, ଆରେ ତମେ ସୁଖୀ ଲୋକଙ୍କର ସାର୍ଟ ଆଣିଛ? କହିଲା, ଆଜ୍ଞା ଗୋଟେ କଥା କହିବି। କ'ଣ? ନା ଆମେ ରାଜ୍ୟ ସାରା ବୁଲିଲୁ, କୌଣସି ଗୋଟେ ସୁଖୀ ଲୋକ ପାଇଲୁ ନାହିଁ, କିନ୍ତୁ ଜଣିଏ ସୁଖୀ ଲୋକ ପାଇଲୁ, ସେ ଜଣକ ଭିକାରୀ। ତାକୁ ପଚାରିଲୁ ଯେ ତୋ ସାର୍ଟ ଟିକେ ଦେ। ସେ ଆଜ୍ଞା କହିଲା, ମୋର ସାର୍ଟ ନାହିଁ। ରଜା ବଡ଼ ଚିନ୍ତାରେ ପଡ଼ିଗଲେ, କହିଲେ, ଆରେ, ମୋ ରାଜ୍ୟରେ ମଧ୍ୟ ଭିକାରୀ ଅଛନ୍ତି? କାହିଁକିନା ଇଏ ତ ବୟସରେ ବଢ଼ିଛନ୍ତି ନା, ଇଏ ଜାଣିନାହାନ୍ତି। ସିଏ ଭାବୁଛନ୍ତି ମୁଁ ଯେମିତି ଶାନ୍ତିରେ ରହିଛି, ମୋର ଯେତେ ପ୍ରଜା ସମସ୍ତେ ସେମିତି ଶାନ୍ତିରେ ଥିବେ। କିନ୍ତୁ ସେ ଜାଣିନାହାନ୍ତି ଯେ ତା ରାଜ୍ୟରେ ଦୁଃଖୀ ଲୋକ ଅଛନ୍ତି ବୋଲିକି। ରାଜା ସେଇଠୁ ଚିନ୍ତାଗ୍ରସ୍ତ ହେଲେ ଏବଂ ଜାଣିଲେ ଯେ ତା ରାଜ୍ୟରେ ଲୋକ ମଧ୍ୟ ବହୁତ ଦୁଃଖରେ ଅଛନ୍ତି ଆଉ ଭିକାରୀ ମଧ୍ୟ ଅଛନ୍ତି। ସେଇଠୁ ସେ କ'ଣ କଲେ ନା, ରାଜକାର୍ଯ୍ୟ ଛାଡ଼ିକି ଆସିକିରି ସେ ପହଞ୍ଚିଲେ ଏବଂ ରାଜକାର୍ଯ୍ୟରେ ମନ ଦେଲେ। ରାଜା ରାଜ୍ୟ ସୁରୁଖୁରୁରେ ଚାଲିଲା। ଠିକ୍ ସେଇଭଳି ଯେ ଯଦୁ ରାଜା ଯେତେବେଳେ ପଚାରିଲେ ଅବଧୂତଙ୍କୁ ଯେ ତମେ ଏତେ ସୁଖୀ କେମିତି ହେଇପାରିଲ? ଅବଧୂତ କହିଲେ, ଦେଖ, ମୁଁ 24ଟି ଶିକ୍ଷାଗୁରୁ କରିଛି। ସେ 24 ଜଣଙ୍କ ଠାରୁ 24 ପ୍ରକାରର ମୁଁ ଶିକ୍ଷା ଗ୍ରହଣ କରିଛି, ଯେଉଁ ଶିକ୍ଷା ଦ୍ୱାରା ମୁଁ ଖୁବ୍ ଶାନ୍ତିରେ ରହିଛି, ଆନନ୍ଦରେ ରହିଛି। ତମେ ଯଦି ସେଇ 24 ପ୍ରକାର କର୍ମ କରିପାରିବ, ତାହେଲେ ରହିପାରିବ। ତାର ତତ୍ତ୍ୱ ଅର୍ଥ ହେଲା ଯେ ମୁଁ ଚକ୍ଷୁ, ମୁଖ, ନାସା, କର୍ଣ୍ଣ, ଜିହ୍ୱା, ଚର୍ମ ଏଇମାନଙ୍କୁ ସବୁ ଗୁରୁ କରିଛି। କାହିଁକି ନା ଆମ ସଂସାରରେ ଯେତେ ପ୍ରକାରର ପଦାର୍ଥ ଆମେ ଦେଖୁଛନ୍ତି, ସେ ମାତ୍ର 24ଟି ତତ୍ତ୍ୱ ଦ୍ୱାରା ଗଠିତ। ତାକୁ ସେ ବୁଝେଇଛନ୍ତି, ଅବଧୂତ ଯଦୁରାଜାଙ୍କୁ ବୁଝେଇଛନ୍ତି। ସେ 24 ତତ୍ତ୍ୱକୁ ଭିନ୍ନ ଭିନ୍ନ ସବୁ ଉପାୟରେ ସେ ତାକୁ ବୁଝେଇଛନ୍ତି। କିନ୍ତୁ 24 ତତ୍ତ୍ୱ କ'ଣ, କେଉଁ 24 ତତ୍ତ୍ୱ ଦ୍ୱାରା ଏ ସାରା ବିଶ୍ୱ ରଚନା ହେଇଛି? ଭଗବାନ କପିଳ ମା ଦେବହୂତିକି ସେ କଥା ସେ କହିଛନ୍ତି। କ'ଣ? ପଞ୍ଚବିଂଶତି ତତ୍ତ୍ୱଜ୍ଞ ଯତ୍ର କୁତ୍ରାଶ୍ରମେ ବସନ୍, ଜଟି ମୁଣ୍ଡି ଶିଖିବାପି ମୁଚ୍ୟତେ ନାତ୍ର ସଂଶୟ। 25 ତତ୍ତ୍ୱ ଜାଣିଥିବା ବ୍ୟକ୍ତି, ସେ ଜଟି ଜଟାଧାରୀ ହେଇଥାଉ, ମୁଣ୍ଡି ମୁଣ୍ଡନକାରୀ ହେଇଥାଉ, ଶିଖି କିମ୍ବା ଶିଖାଧାରୀ ହେଇଥାଉ, ସେ ଯେଉଁ ଆଶ୍ରମର ସନ୍ନ୍ୟାସୀ ହେଇଥାଉ, ଯିଏ 24 ତତ୍ତ୍ୱକୁ ଜାଣିଛି, ପ୍ରଥମେ ତା ପାଦ ତଳେ ପଡ଼। କାହିଁକି ନା ସିଏ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଜାଣିଛି। ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଜୈନ ହଉ, ଯିଏ ହଉ, ଯିଏ 25 ତତ୍ତ୍ୱର ରହସ୍ୟ ତୁମକୁ ବୁଝେଇଦେବ, ସିଏ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଜାଣିଛି ଏବଂ ତୁମେ ସଙ୍ଗେ ସଙ୍ଗେ ତା ପାଦ ତଳେ ପଡ଼। 25 ତତ୍ତ୍ୱ କ'ଣ, ମୁଁ ପଦେ ପଦେ କହିଦେଉଛି ଯେ ଆମର ଇନ୍ଦ୍ରିୟ ହେଲେ 10। କିଏ ସେ ନା ଜ୍ଞାନ ଇନ୍ଦ୍ରିୟ 5, କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ୱା ଏବଂ ଚର୍ମ। ଆମର କର୍ମ ଇନ୍ଦ୍ରିୟ ହେଲେ 5, ମୁଖ, ହସ୍ତ, ପଦ, ମୂତ୍ରଦ୍ୱାର ଏବଂ ମଳଦ୍ୱାର। ଇନ୍ଦ୍ରିୟ ହେଲେ 10। ବିଷୟ ହେଲେ 5, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଇଏ 10 5 କେତେ ହେଇଗଲେ? 15 ହେଇଗଲେ। ଆଉ କ'ଣ ରହିଲେ ନା ଆଉ ରହିଲେ 10 ରହିଲେ ପୃଥ୍ୱୀ, ଜଳ, ଅଗ୍ନି।